Hello friends, welcome to our channel OPSC Mastermind. OPSC Mastermind ସବୁବେଳେ ଆପଣଙ୍କ ସାଥିରେ ଅଛି, ରହିବ ଏବଂ ଶେଷ ପର୍ଯ୍ୟନ୍ତ ରହିବ। ଆପଣଙ୍କ ଜର୍ଣ୍ଣିରେ ନିଶ୍ଚିନ୍ତ ହେଲ୍ପ କରିବ। ଯେକୌଣସି ସୋର୍ସ ଯେଉଁଠି ବା ମିଳୁ, ଯାହା କରୁ, ଅପଲୋଡ଼ ହେବ ଆମ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଠୁ ଡାଉନଲୋଡ଼ କରିକିରି ପଢ଼ିପାରିବେ। ସବୁବେଳେ ଆପଣଙ୍କ ସେବାରେ ରହିଛି, ରହିବ, ରହିଥିବ। ପ୍ଲିଜ୍ ଯେଉଁମାନେ ବି ଅଛନ୍ତି ଏ ଚ୍ୟାନେଲରେ, ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥାନ୍ତୁ ଆମ ସାଥିରେ। ନିଶ୍ଚିନ୍ତ ଆର ବେନିଫିଟ୍ ଆପଣଙ୍କୁ ମିଳିବ। ପ୍ରଥମ ଜିନିଷ ହେଲା, ମୁଁ କହିଛି ପ୍ରିଲିମିନାରୀ କେମିତି ଆପଣମାନେ କ୍ଲିଅର୍ କରିବେ, କେଉଁ କେଉଁ ଟପିକ୍ ପଢ଼ିବେ, କେମିତି କ'ଣ ପଢ଼ିବେ। ଆପଣମାନେ ଫ୍ରେସର୍ ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଏ ପ୍ଲାଟଫର୍ମ ବହୁତ ହେଲ୍ପ କରିବ। ଯେଉଁମାନେ ପୁରୁଣା ଅଛନ୍ତି 2-3 ବର୍ଷ, ସେମାନେ ତ ଅଲରେଡ଼ି ଟ୍ରାକ୍ରେ ଆସିଯିବେଣି, କ'ଣ ତାଙ୍କୁ ପଢ଼ିବା ପାଇଁ ପଡ଼ିବ, କ'ଣ ନାହିଁ। ଏସବୁ ବହୁତ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବର୍ ଅଛନ୍ତି, ସେମାନେ କହିବେ ଏଇଟା ପଢ଼, ସେଇଟା ପଢ଼, ଏଇଟା ପଢ଼। କିନ୍ତୁ କହିବା ପାଇଁ ସମସ୍ତେ ମିଳିବେ, କିନ୍ତୁ ଗାଇଡ଼ କରିକିରି ଆପଣଙ୍କୁ ରାସ୍ତା ଦେଖେଇବା ବହୁତ ରେୟାର ଥାନ୍ତି। ଏବଂ ସିଲାବସ୍ର ଯେଉଁ ଲାଇନ୍ ଟୁ ଲାଇନ୍ କହିବା, ତାର ଯେଉଁ ସୋର୍ସେସ୍ କେଉଁଠୁ ପାଇବେ, ସେ ବିଷୟରେ ଜଣାଇବା ବହୁତ ଡିଫିକଲ୍ଟ ଥାଏ। କେହି କୁହନ୍ତିନି। ଓଭରାଲି ଉପରେ ଉପରେ ସମସ୍ତେ କହିବେ। ଠିକ୍ ଅଛି, ଯିଏ ଯାହା ବି କୁହନ୍ତୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମେ କେମିତି ପଢ଼ିବା, କେଉଁ ୱେରେ ପଢ଼ିବା, କେଉଁ କେଉଁ ମ୍ୟାଟେରିଆଲ୍, ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ ପଢ଼ିବା, କେମିତି ଆମେ କ୍ରାକ୍ କରିବା। ଫ୍ରେସର୍ ପିଲାଙ୍କ ପାଇଁ ମୁଁ କହୁଛି, ଯେଉଁମାନେ ନ୍ୟୁଲି ପ୍ରିପେୟାର ହେଉଛନ୍ତି, ସେମାନେ କେୟାରଫୁଲି ଶୁଣନ୍ତୁ, ମୋ କଥା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। Don't skip, total skip କରନ୍ତୁନି, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ମୁଁ କ'ଣ କହୁଛି। ଆପଣଙ୍କୁ ପ୍ରିଲିମିନାରୀ କ'ଣ ପଢ଼ିବା ପାଇଁ ପଡ଼ିବ ମୁଁ କହିଛି। ସେକେଣ୍ଡ କଥା ହେଲା, ପ୍ରିଲିମିନାରୀର କୋଶ୍ଚିନ୍ କେମିତି ଆପଣ ପ୍ରାକ୍ଟିସ୍ କରିବେ ମୁଁ କହିଛି ବି ସେଥିରେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରଥମେ ଡାଉନଲୋଡ଼୍ କରିବେ, ୟୁପିଏସ୍ସିର ଡାଉନଲୋଡ଼୍ କରିବେ। କାହିଁକି ନା ୟୁପିଏସ୍ସି ପାଟର୍ନ ଯେହେତୁ ଏକ୍ଜାମ୍ ହେଲାଣି, ତ ସେଥିପାଇଁ ୟୁପିଏସ୍ସିର 2013ରୁ 2000 ଅପ୍ ଟୁ ଏପର୍ଯ୍ୟନ୍ତ ଯେତେ ସାରା କୋଶ୍ଚିନ୍ ପଡ଼ିଛି, ସବୁ ଉଠେଇକିରି ଗୋଟେ ଗୋଟେ ପ୍ରାକ୍ଟିସ୍ କରିବେ। ତା ସହିତ ମେନ୍ସ ରାଇଟିଂ ବି ମଧ୍ୟ କରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଉଠେଇକିରି ମେନ୍ସ ରାଇଟିଂ ପ୍ରାକ୍ଟିସ୍ କରିବେ। ତା ସହିତ ଆପଣଙ୍କ ପାଖରେ ଯେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ ଅଛି, ତାକୁ ଆପଣ ପଢ଼ିବେ ଭଲସେ। ଲିମିଟେଡ଼୍ ବୁକ୍ ପଢ଼ିବେ, ବେଶୀ ପଢ଼ିବେନି, ଲିମିଟେଡ଼୍ ଜିନିଷ ପଢ଼ିବେ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ। ଲେଖିବା କେବେ ଭୁଲିବେନି। ସବୁବେଳେ ରଫ୍ ପେପର୍ ଧରିବେ, ପେନ୍ ଧରିବେ, ଲେଖିବେ। ଯେକୌଣସି ଲଙ୍ଗ କୋଶ୍ଚିନ୍ ହଉ ଲେଖିବେ, ଯେକୌଣସି ଚାପ୍ଟର ହଉ ଆପଣ ଲେଖିକି ତାକୁ ପ୍ରାକ୍ଟିସ୍ କରିବେ। ଏଇଟା କଲେ ଆପଣଙ୍କର କ'ଣ ନା ରାଇଟିଂ ସ୍କିଲ୍ଟା ବଢ଼ିବ। ତା ସହିତ କ'ଣ ହେବ, ଆପଣଙ୍କର ବହୁତ ଜିନିଷ ମନେ ରହିଯିବ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ନେଇଛି ଆସିଛି କିଛି ଭଲ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ହେଲା କ'ଣ ଓନ୍ଲି ଆଇଏସ୍ର। ଦେଖନ୍ତୁ, ଏବେ ଇଏ ମାର୍କେଟରେ ଚାଲିଛି। କାହିଁକି ଚାଲିଛି ନା ଯେହେତୁ ଭଲ ଏଥିରେ କଣ୍ଟେଣ୍ଟ ରହିଛି, ଭଲ ବାଗେଇ ଏକ୍ସପ୍ଲେନ୍ କରାଯାଇଛି। ତ ଇଏ ରହିଛି କ'ଣ ୟୁପିଏସ୍ସିର CSE prelims GS paper 1। ତ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଲେ ପେପର୍ 1ଟା ଦେବା ପାଇଁ ପଡ଼ିବ। ପେପର୍ 2 ହେଲା ସିସ୍ୟାଟ୍। ଆପଣଙ୍କୁ 33% ବା 66 ମାର୍କ ରଖିବା ପାଇଁ ପଡ଼ିବ 200ରୁ। ତ ତା ଦେହରେ ଆପଣ ରିଜନିଂ ଆସିବ, ଆପ୍ଟିଚ୍ୟୁଡ଼୍ ଆସିବ, ଇଂଲିଶ ଆସିବ, କମନ୍ ଜିନିଷ ଆସିବ, ଆପଣ କ୍ୱାଲିଫାଏ କରିପାରିବେ। ତ ଠିକ୍ ଅଛି, ଇଏ ଯେଉଁ ପ୍ରିଲିମ୍ ପେପର୍ ରହିଛି, ଆପଣଙ୍କୁ ପ୍ରଥମ ଜିନିଷ ହେଲା କହିଛି ମୁଁ, ୟୁପିଏସ୍ସିର ଯେଉଁ ପ୍ରିଲିମ୍ ପେପର୍ ଆପଣ ତାକୁ ଡାଉନଲୋଡ଼୍ କରିକିରି ସଲ୍ଭ କରିବେ। କାହିଁକିନା ସେଥିରୁ କୋଶ୍ଚିନ୍ ରିପିଟ୍ ହେଉଛି, ଓପିଏସ୍ସି ରିପିଟ୍ କରିବ ନିଶ୍ଚିନ୍ତ, ସମ୍ଭାବନା ବହୁତ। ତ ଆପଣ ତାକୁ କଲେ ଆପଣଙ୍କର ଓଭରାଲି ଆଇଡ଼ିଆ ଆସିଯିବ, କୋଶ୍ଚିନ୍ କେମିତି ଆସିଲେ ଆପଣ କେମିତି ଦିମାଗ ଲଗେଇକିରି କରିପାରିବେ ସବୁ। ତାପରେ ଦେଖିବେ ଆପଣ, ଇଏ ସବୁ ରହିଛି କ'ଣ ନା କୋଶ୍ଚିନ୍ ପେପର୍ ଟପିକ୍ ୱାଇଜ୍ ରହିଛି, କ'ଣ କ'ଣ ସବୁ ପଡ଼ିଛି। ତ ଇଏ ରହିଛି ଏ 2011ରୁ 2022 ପର୍ଯ୍ୟନ୍ତ ଅଛି, ବହୁତ ବେଷ୍ଟ ରହିଛି। ଆପଣ ୟାକୁ ପ୍ରାକ୍ଟିସ୍ କରିବେ ନେଇକରି। ଏସବୁ କୋଶ୍ଚିନ୍ ଗୁଡ଼ାକ ରହିଛି, ଆପଣ ବହୁତ ହେଲ୍ପ କରିବ। ମୁଁ କହୁଛି, ଆପଣ ପ୍ରିଲିମ୍ ପାଇଁ ଟୋଟାଲି ଓରି ହେବେନି, ଏଇ ସାରା ଜିନିଷ ପଢ଼ିବା ପାଇଁ ପଡ଼ିବ। ଆଉ କହିଛି ପଲିଟି, ଲକ୍ଷ୍ମୀକାନ୍ତ ସାର୍ଙ୍କ ବୁକ୍ ଆଉ ଶଙ୍କର ଆଇଏସ୍ର ଏନଭାରମେଣ୍ଟ, ଏଗୁଡ଼ା ପଢ଼ିବା ପାଇଁ ପଡ଼ିବ। ତାପରେ ହିଷ୍ଟ୍ରି ଆପଣ ଆନସିଏଣ୍ଟ ମେଡ଼ିଭାଲ ଯେଉଁ ତାମିଲନାଡ଼ୁ ବୁକ୍ର, ତାମିଲନାଡ଼ୁ ବୋର୍ଡ଼ର ଆପଣ ପଢ଼ିବେ। ତା ସହିତ ଆପଣ ମଡ଼ର୍ଣ୍ଣ ସ୍ପେକ୍ଟ୍ରମ୍ ଆଉ ଜୋଗ୍ରାଫିର NCERT 11th 12th କ୍ଲାସ୍ର ପୁରା ପ୍ରାଞ୍ଜଳ ଭାବରେ ଆକୁ ସବୁ ସାରିଦେବେ, କିଛି ବି ରଖିବେନି। ତା ସହିତ ଆପଣ କରେଣ୍ଟ ଆଫେୟାର୍ସ ଟିକେ ଦେଖୁଥିବେ ଆଉ ଯୋଜନା ମାଗାଜିନ୍ ଆପଣ ଅର୍ଡ଼ର କରିକିରି ପଢ଼ିବେ। ଇଏ ହେଲା କ'ଣ କୋଶ୍ଚିନ୍ ପେପର, ତାର ଡିଟେଲ୍ସ ଫୁଲି ଏକ୍ସପ୍ଲାନେସନ୍ ଦେଇଛି। ଆପଣଙ୍କୁ ବହୁତ ଇଜି ହେବ ପଢ଼ିବା ପାଇଁ। ଦେଖନ୍ତୁ, ଆମର ଏଇଟା କେଉଁ ଷ୍ଟଡି ମାନେ କୋଚିଂ ସେଣ୍ଟର ନୁହେଁ କି ଆମେ କୌଣସି କୋଚିଂ ସେଣ୍ଟର ମ୍ୟାଟେରିଆଲକୁ ଆମେ ଏକ୍ସପ୍ଲେନ୍ କରିବାନି। ନାଇଁ, ଆମର ଏଇଟା ଷ୍ଟଡି କ'ଣ ନା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ୱିଥ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଥିରେ ଅପଲୋଡ଼ ହେବ। ତା ସହିତ ଯେକୌଣସି ସୋର୍ସ ଯେଉଁଠି ମିଳିଲା, ସେ ବିଷୟରେ ଆଲୋଚନା ହେବ। ଆପଣମାନଙ୍କ ସହଯୋଗରେ ଇଏ ଚ୍ୟାନେଲ୍ ରହିବ ଆପଣମାନଙ୍କୁ କେମିତି ବୁଷ୍ଟ କରିବ ଆଗକୁ ଯିବା ପାଇଁ। ତ ସେଥିପାଇଁ ଇଏ ମଡ଼ର୍ଣ୍ଣ ହିଷ୍ଟ୍ରି ରହିଛି, ସବୁର ରହିଛି ଏଥିରେ, ପୁରା ବଢ଼ିଆ ସେ କମ୍ପାଇଲ୍ ହେଇକି ରହିଛି। ଆପଣଙ୍କ ସହିତ ନହେଲେ ମୁଁ ଟେଲିଗ୍ରାମରେ ମୁଁ ସେୟାର କରିଦେବି, ଆପଣ ସେଠୁ ଡାଉନଲୋଡ଼୍ କରିକିରି ଆକୁ ପଢ଼ିବେ। ଭଲ ବଢ଼ିଆ ସେ ଦେଇଛି ଏଥିରେ, ଆପଣଙ୍କର କନସେପ୍ଟ କ୍ଲିଅର୍ ହେବ। ତା ସହିତ ଇଏ ଗଲା କ'ଣ ଆପଣମାନଙ୍କର ପେପର ଗଲା ଭାରି ପ୍ରିଲିମିନାରୀ। ତାପରେ ଆପଣ ମେନ୍ ଆସିବେ। ମେନ୍ ଯେଉଁ ଚାରିଟା ପେପର ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆ ଭିତରେ ହେଲା ଚାରିଟା ପେପର। ଦେଖନ୍ତୁ, ଇଏ ବି ସେଇ ଓନ୍ଲି ଆଇଏସ୍ର। ଆପଣ ଜାଣିନଥିବେ କିଏ, କିଛି କିଛି ପିଲା ଯିଏ ବି ଜାଣିଥିବେ ଠିକ୍ ଅଛି, ଜାଣିଥାନ୍ତୁ। କିନ୍ତୁ ଇଏ ହେଲା 10 ଇୟର୍ର, ପ୍ରିଭିୟସ୍ ଇୟର୍ର 10 ଇୟର୍, 2013ରୁ 22 ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ପଡ଼ିଛି, ସେଗୁଡ଼ାକ ସବୁ ଏଥିରେ ଡିସ୍କସନ୍ ହେଇଛି। ଜେନେରାଲ ଷ୍ଟଡ଼ିଜ୍ ପେପର 4 ଇଏ ସବୁ ରହିଛି ପେପର 4ର ହେଲା, ପେପର 4ର। ତାପରେ ଇଏ ରହିଛି ପେପର 1ର, ତାପରେ ରହିଛି ପେପର 3 ଏବଂ ପେପର 2। 1, 1, 2, 3, ଏପଟେ ରହିଲା ଆପଣଙ୍କର 4 ପେପର। ଇଏ ରହିଛି ସବୁ କ'ଣ ନା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ପ୍ରଥମେ ଥରୋ ହେବା ପାଇଁ ପଡ଼ିବ ଆପଣଙ୍କ ଚାପ୍ଟର, ଦେନ୍ ତାପରେ ଆପଣ ଏଇ କୋଶ୍ଚିନ୍ ସବୁ ସଲ୍ଭ କରିବେ। ଧୀରେ ଧୀରେ ସଲ୍ଭ କରିବେ। ଆପଣ ଧୀରେ ଧୀରେ ଖାଇବାକୁ ଚେଷ୍ଟା କରିବେ, ଏକାଥରେ ଖାଇବେନି, ମରିଯିବେ ନହେଲେ। ଆପଣଙ୍କୁ ଧୀରେ ଧୀରେ କିଛି ମନେ ରହିବନି ନହେଲେ। ଆପଣଙ୍କୁ ଧୀରେ ଧୀରେ ପ୍ରଥମ ପେପର 1 ଉଠେଇବେ। ପେପର 1 ଦେଖ, ଆକୁ ଏମିତି 1/4 କରିଦେବେ ପ୍ରିଣ୍ଟ, ଯାହାକି ଫଳରେ ଆପଣ ପଇସା ବି ବଞ୍ଚିଯିବ ଏବଂ କୋଶ୍ଚିନ୍ ବି କମ୍ ପେଜ୍ରେ ଆପଣଙ୍କୁ ଭଲ ଲାଗିବ ପଢ଼ିବା ପାଇଁ। ଦେଖନ୍ତୁ, ଇଏ ହେଲା ଲଙ୍ଗ କୋଶ୍ଚିନ୍। ଆପଣ ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ା କ'ଣ କରିବେ? ପ୍ରାକ୍ଟିସ୍ କରିବେ ଧୀରେ ଧୀରେ ବସିକିରି, ହେଲା। ପେପର ପେନ୍ ନେଇକିରି ବସିକିରି ଧୀରେ ଧୀରେ ପ୍ରାକ୍ଟିସ୍ କରିବେ। ଆକୁ ଧୀରେ ଧୀରେ ପଢ଼ିବା ପାଇଁ ଲାଗିବେ। ଆକୁ ପ୍ରାକ୍ଟିସ୍ କଲେ ଓଭରାଲ୍ ଆଇଡ଼ିଆ ଆସିଯିବ କୋଶ୍ଚିନ୍ ଉପରେ ସବୁ କ'ଣ କ'ଣ ପଡ଼ିଛି। ତାପରେ ଇଏ ହେଲା ପେପର 2ରେ। ପେପର 2 ବି ମଧ୍ୟ ସେମିତି ଦେଇଛି। ତ ପେପର 2ରେ ବି ମଧ୍ୟ ସେମିତି ଦେଇଛି, ଆପଣ ନେଇକରି ପ୍ରାକ୍ଟିସ୍ କରିବେ। ହଁ, ଆଉ ଗୋଟେ ଜିନିଷ ହେଲା ଟପିକ୍ ଚାପ୍ଟରକୁ ଭଲସେ ବୁଝିବେ। ଚାପ୍ଟରକୁ ଭଲସେ ବୁଝିଲେ ଯେକୌଣସି କୋଶ୍ଚିନ୍ ବି ପଡ଼ୁ, ଇଣ୍ଟରନାଲ୍ ସିକ୍ୟୁରିଟି ଫିକ୍ୟୁରିଟି ଦେଇଛି, ଯେକୌଣସି କୋଶ୍ଚିନ୍ ପଡ଼ୁ, ଆପଣ ଇଜିଲି ତାକୁ ପ୍ରାକ୍ଟିସ୍ କରିକିରି ସଲ୍ଭ କରିପାରିବେ। ବୁଝୁଛନ୍ତି? ଇଏ ସବୁ ରହିଛି ଲଙ୍ଗ କୋଶ୍ଚିନ୍। ବୁଝୁଛନ୍ତି? ଲଙ୍ଗ କୋଶ୍ଚିନ୍ ଆକୁ ଆପଣ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲା ପରେ ଆପଣ ପେପର 1, 2, 3, 4 ସରିଗଲା। ତାପରେ ମୁଁ କହିଛି ଆପଣଙ୍କୁ କ'ଣ ନା କମ୍ପଲସରି ପେପର ଓଡ଼ିଆ ଏବଂ ଇଂଲିଶ ବିଷୟରେ ବି ମୁଁ କହିଛି ଏବଂ ତା ସୋର୍ସ ବିଷୟରେ ବି ମୁଁ ଆପଣଙ୍କୁ କହିଛି। ତାପରେ ରହିଛି ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶାର ଯେଉଁ କଲଚର ଫଲଚର ଏଗୁଡ଼ା ସବୁ ରହିଛି। ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ଏଗୁଡ଼ା ସବୁ ରହିଛି। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଧୀରେ ଧୀରେ କହିବି। ବାସ୍ ଥୟ ଧରି ରୁହନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ସବୁ କହିବି, ଧୀରେ ଧୀରେ ସବୁ କହିବି ଆପଣଙ୍କ ଆଗରେ। ଟୋଟାଲି ଆପଣଙ୍କୁ ପୁରା ଇଜି କରିଦେବି, ଓପିଏସ୍ସିକୁ ପାଇବା ପାଇଁ ପୁରା ଇଜି କରିଦେବି। ବାସ୍, ଠିକ୍ ଅଛି ଫ୍ରେଣ୍ଡସ୍, thank you. Jay Hind, Jay Jagannath. Thank you to all.